ପଦାରେ ପଡ଼ିଲା ବିଜେଡିର ଅସଲି ଗୁମର। ସବୁ ପୋଲ୍ ଖୋଲି ପଦରୁ ଇସ୍ତଫା ଦେଲେ ଦେବାଶିଷ। କହିଲେ, ନବୀନଙ୍କୁ ଭଲ ପାଏ, ଦଳ ଛାଡ଼ିବିନି, ହେଲେ ନବୀନଙ୍କୁ ଦେଖା କରିବାକୁ ଛଡ଼ାଯାଏନି।
ଯେତେ ଚେଷ୍ଟା କଲି ତାଙ୍କୁ ଦେଖା କରିବା ପାଇଁ, ମୋତେ ଦେଖା କରିବାକୁ ଦେଲେ।
ଏବେ ପ୍ରଶ୍ନ, କିଏ ଓ କାହିଁକି ନବୀନଙ୍କଠୁ ଦୂରେଇ ରଖିବାକୁ ଚାହୁଁଛନ୍ତି? ଦଳର ସବୁ ନିଷ୍ପତ୍ତି କଣ ଏବେ ନେଉଛନ୍ତି କି ପାଣ୍ଡିଆନ, ନା ଆଉ କିଏ? ଜଣ ଜଣ କରି ବିଜେଡିଠୁ ଦୂରେଇବାକୁ ପ୍ରସ୍ତୁତ ହେଲେଣି ନେତା। ନୂଆପଡ଼ା ଉପନିର୍ବାଚନ ପରେ ସବୁ ଜାଣିଲେଣି, ବିଜେଡିର ଆଉ ଅସ୍ତିତ୍ୱ ନାହିଁ। ଧୀରେ ଧୀରେ ଦଳ ଭୁଶୁଡ଼ି ଯିବ। ସେ ନେଇ ତ ସିଧା ଆଙ୍ଗୁଳିରେ ଘିଅ ନ କାଢ଼ି ଟେଢ଼ା ଯାଉଛନ୍ତି ବିଜେଡିର ମୁଣ୍ଡି ନେତା। ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବରିଷ୍ଠ ନାଗରିକ ସେଲ୍ର ଉପସଭାପତି ପଦରୁ ଇସ୍ତଫା ଦେବା ପରେ ଏବେ ଚର୍ଚ୍ଚା ଜୋର ଧରିଲାଣି କି ପରେ ରାଜ୍ୟସଭା ପଦରୁ ଇସ୍ତଫା ଦେବେନି ତ ସାମନ୍ତରାୟ? ନବୀନଙ୍କୁ ଇସ୍ତଫା ପତ୍ର ଦେବା ପରେ ଚିଠି ଲେଖି ନିଜର କ୍ଷୋଭ ଛାଡ଼ିଛନ୍ତି। ବିଜେଡି ହାରିବାର କାରଣ ବିଜେଡି ନେତା ହିଁ ଜାଣିଛନ୍ତି। ଜଣେ ଲୋକ ପ୍ରିୟ ମୁଖ୍ୟମନ୍ତ୍ରୀ ସତ୍ତ୍ୱେ ବି ବିଜେଡି ହାରିଗଲା। ଏସବୁ ଭିତରେ ବି ଦେବାଶିଷ ବିଜେଡିର ଭିତିରି ଗୁମର କଥା ପଦାରେ ପକାଇଛନ୍ତି। ନବୀନଙ୍କ ନିକଟତର ଥିବା ଲୋକେ ଏବେ ସୁପ୍ରିମୋଙ୍କଠୁ ବହୁତ ଦୂରରେ। ସେମାନଙ୍କର ଦଳର ବର୍ତ୍ତମାନ କିଛି ସ୍ଥାନ ନାହିଁ। ନବୀନ ପଟ୍ଟନାୟକ ମୋତେ ବହୁତ ଭଲ ପାଆନ୍ତି, ସେ ମୋତେ ଦେଖା କରିବାକୁ ଚାହାନ୍ତି, କିନ୍ତୁ ମୋତେ ଦେଖା କରେଇ ଦିଆଗଲା ନାହିଁ। ଏବେ ଏଠି ପ୍ରଶ୍ନ, ଦଳରେ ଚାଲିଛି କାହାର ଶାସନ? କାହିଁକି ନବୀନଙ୍କ ନିକଟତର ନେତାଙ୍କୁ ତାଙ୍କଠୁ ଦୂରେଇ ଦିଆଯାଉଛି?
ଯେହେତୁ ସମସ୍ତେ ମାନେ ଆଗରେ ଅଛ, ମୁଁ 5 ମାସ ଆଗରୁ ଏଇ ଚିଠି ଦେଇଥିଲି ଏବଂ ଯେହେତୁ ଅସୁସ୍ଥ ଥିଲେ ଆମର ସଭାପତି, ମୋର ନେତା ନବୀନ ପଟ୍ଟନାୟକ, ତେଣୁ ମୁଁ ଗଣମାଧ୍ୟମକୁ ଆସିନଥିଲି ଏବଂ ଫେରିଲା ପରେ ଯେତେ ଚେଷ୍ଟା କଲି ତାଙ୍କୁ ଦେଖା କରିବା ପାଇଁ, ମୋତେ ଦେଖା କରିବାକୁ ଦେଲେ। ତେଣୁ ବାଧ୍ୟ ହେଇକରି ମୁଁ ଆଜିକା ଡେଟ୍ରେ ତାଙ୍କୁ ଆଉ ଥରେ ଏଇ ଚିଠି ଲେଖିଲି ଏବଂ ଆପଣମାନଙ୍କୁ ଜଣେଇଲି। କିନ୍ତୁ ପ୍ରତ୍ୟେକଟି ଦଳର କର୍ମୀଙ୍କ ମନରେ ଏଇ ଜିନିଷଟି ଅଛି କି ଆମେ କୋଉଭଳି ଭାବରେ ପରିଚାଳିତ ହଉଛୁ, କିଏ ଏଇ ଦଳକୁ ପରିଚାଳନା କରୁଛି, ବିଭିନ୍ନ ପ୍ରଶ୍ନ ରହିଛି। ନା, ଦଳରୁ ମୋର ଛାଡ଼ିବାର ନାହିଁ। ବିଜୁ ଜନତା ଦଳରେ ନବୀନ ବାବୁ ଯେବେ ଯାଏ ଅଛନ୍ତି ଏବଂ ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ଆଉ ଥରେ କହୁଛି, ଯେବେ ଯାଏ ନବୀନ ପଟ୍ଟନାୟକ ଏ ଦଳକୁ ପରିଚାଳନା କରିବେ, ଦଳର ନିଷ୍ପତ୍ତି ନେବେ, ସେବେ ଯାଏ ମୋର ବିଜୁ ଜନତା ଦଳ ଛାଡ଼ିବାର ହିଁ ନାହିଁ। ନବୀନ ବାବୁ ମୋର ସବୁବେଳେ ଦେଖା କରିବାକୁ ଚାହାନ୍ତି, ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ଭୈରବ ଗୋଟେ ଛାଡ଼ିକି ଯାଇଛନ୍ତି, ତାଙ୍କର ପାଲତୁ ଆଦିତ୍ୟ ମହାପାତ୍ର, ସେ ଏକା ପରିଚାଳନା କରୁଛନ୍ତି। କିଛି ଏ ଦଳରେ ହାରୁଆ ନେତା ଅବିକା ଅଛନ୍ତି, ସେ ନୂଆ ନୂଆ ଭାବୁଛନ୍ତି ଦଳକୁ ଟେକିକି ନେଇଯିବେ ପୁନର୍ବାର ଆଉ ଥରେ ବୋଧେ ବିଜୁ ଜନତା ଦଳକୁ ଶାସନକୁ ନେଇଯିବେ।
ଆଜ୍ଞା, ଶୁଣିଲେ ତ, କଥା ଏତିକିରେ ସରିନାହିଁ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ବି ନବୀନ ନୁହନ୍ତି, ଦଳର ଆଉ କିଏ କରିଛି। ତେବେ ଗଣମାଧ୍ୟମଠୁ ଆରମ୍ଭ କରି ଚାରିଆଡ଼େ ଚର୍ଚ୍ଚା କି ବିଜେଡିକୁ ଚଲାଉଛନ୍ତି ପାଣ୍ଡିଆନ। ଦଳରୁ ସନ୍ନ୍ୟାସ ନେବା ପରେ ବି ଦଳର ସବୁ ନିଷ୍ପତ୍ତି ତାଙ୍କ ହାତରେ। ନବୀନଙ୍କୁ କିଏ ଦେଖା କରିବ ଆଉ କିଏ ଦେଖା କରିବେନି, ସେ ନିଷ୍ପତ୍ତି ବି ନିଅନ୍ତି ପାଣ୍ଡିଆନ। ଯାହାକୁ ନେଇ ନବୀନଙ୍କ ଅସୁସ୍ଥତା ସମୟରେ କିଛି ନେତା କହିଥିଲେ। ଆଉ ଏବେ ଦେବାଶିଷଙ୍କ ସମାନ ବୟାନ ସୂଚାଇ ଦେଉଛି କି ଦଳକୁ ଚଲାଉଛନ୍ତି ପାଣ୍ଡିଆନ, ତାଙ୍କ ମାର୍ଗଦର୍ଶିକାରେ ନବୀନ ଦେଉଛନ୍ତି ନିର୍ଦ୍ଦେଶ। ତେବେ ଦେବାଶିଷ ବିଜେଡି ଉପସଭାପତି ପଦରୁ ଇସ୍ତଫା ଦେବା ପରେ ଦେଖିବାକୁ ବାକି ରହିଲା, ବିଜେଡି କର୍ମୀ ହୋଇ ରହୁଛନ୍ତି ନା ମମତା ଓ ସୁଜିତଙ୍କ ଭଳି ଇସ୍ତଫା ଦେଇ ବିଜେପିକୁ ଏଣ୍ଟ୍ରି ମାରିବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।